ଯୋହନ ଲିଖିତ ସୁସମାଚାରରୁ ପାଠ, 6 ଅଧ୍ୟାୟ 22ରୁ 29 ପଦ ପର୍ଯ୍ୟନ୍ତ। ତହିଁ ଆର ଦିନ ସମୁଦ୍ରର ଅପର କୂଳରେ ରହିଯାଇଥିବା ଜନତା ଦେଖିଲା ଯେ ସେହି ସ୍ଥାନରେ କେବଳ ଗୋଟିଏ ମାତ୍ର ନୌକା ଥିଲା ଏବଂ ଯୀଶୁ ଶିଷ୍ୟମାନଙ୍କ ସଙ୍ଗେ ସେହି ନୌକାରେ ଚଢ଼ି ନ ଥିଲେ, କେବଳ ଶିଷ୍ୟମାନେ ତହିଁରେ ଯାଇଥିଲେ। ଇତିମଧ୍ୟରେ ଯେଉଁଠାରେ ପ୍ରଭୁ ଧନ୍ୟବାଦ ଦେଇ ଲୋକମାନଙ୍କୁ ରୁଟି ପରିବେଷଣ କରିଥିଲେ, ସେହି ତିବିରିୟାସରୁ କେତୋଟି ନୌକା ଆସି ପହଞ୍ଚିଲା। ତେଣୁ ଯେତେବେଳେ ଲୋକେ ସେ ସ୍ଥାନରେ ଯୀଶୁ କିମ୍ବା ତାଙ୍କ ଶିଷ୍ୟମାନଙ୍କୁ ଦେଖିବାକୁ ପାଇଲେ ନାହିଁ, ସେମାନେ ନିଜେ ନିଜେ ସେହି ନୌକାଗୁଡ଼ିକରେ ଚଢ଼ି ଯୀଶୁଙ୍କୁ ଅନ୍ୱେଷଣ କରିବା ପାଇଁ କାଫର୍ନାହୁମ ଅଭିମୁଖେ ଯାତ୍ରା କଲେ। ସେମାନେ ସମୁଦ୍ରର ଅପର କୂଳରେ ଯୀଶୁଙ୍କୁ ଦେଖି ତାହାଙ୍କୁ ପଚାରିଲେ, "ରାବ୍ବାଇ, ଆପଣ କେତେବେଳେ ଏଠାକୁ ଆସିଲେ?" ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, "ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ତୁମେମାନେ ମୋର ଅନ୍ୱେଷଣ କରୁଅଛ ମୋର ଅଲୌକିକ କର୍ମଗୁଡ଼ିକୁ ଦେଖିବା ହେତୁ ନୁହେଁ, ବରଂ ରୁଟି ଭୋଜନ କରି ତୃପ୍ତ ହୋଇଥିବା ହେତୁ। ନଶ୍ୱର ଖାଦ୍ୟ ପାଇଁ ପରିଶ୍ରମ କର ନାହିଁ, ବରଂ ଅନନ୍ତ ଜୀବନଦାୟକ ଖାଦ୍ୟ ସକାଶେ ପରିଶ୍ରମ କର, ଯାହା ମନୁଷ୍ୟପୁତ୍ର ତୁମମାନଙ୍କୁ ପ୍ରଦାନ କରିବେ। କାରଣ ସେଥିସକାଶେ ପିତା ପରମେଶ୍ୱର ତାହାଙ୍କୁ ମୁଦ୍ରାଙ୍କିତ କରିଛନ୍ତି।" ଏହାପରେ ସେମାନେ ତାହାଙ୍କୁ କହିଲେ, "ପରମେଶ୍ୱରଙ୍କ କାର୍ଯ୍ୟ ସାଧନ କରିବା ଲାଗି ଆମମାନଙ୍କୁ କ'ଣ କରିବା ଆବଶ୍ୟକ?" ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ଯାହାଙ୍କୁ ସେ ପ୍ରେରଣ କରିଛନ୍ତି, ତାହାଙ୍କଠାରେ ବିଶ୍ୱାସ କରିବା ହିଁ ପରମେଶ୍ୱରଙ୍କ କାର୍ଯ୍ୟ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମମାନେ ପାସ୍କା କାଳର 20 ଦିନରେ ପହଞ୍ଚି ଆସିଅଛୁ। ଆଜି ଦିନରେ ଆମମାନେ ଶୁଣୁଅଛୁ, ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ପାଇଁ ଯୀଶୁ ନିଜେ ଯେଉଁମାନେ ତାହାଙ୍କୁ ଅନ୍ୱେଷଣ କରୁଥିଲେ ସେମାନଙ୍କୁ କହୁଛନ୍ତି, ପିତା ପରମେଶ୍ୱର ଯାହାଙ୍କୁ ପ୍ରେରଣ କରିଛନ୍ତି ତାହାଙ୍କୁ ବିଶ୍ୱାସ କରିବା ହିଁ ପରମେଶ୍ୱରଙ୍କର କାର୍ଯ୍ୟ ଅଟେ। ପିତା ପରମେଶ୍ୱର ସଦାବେଳେ କାର୍ଯ୍ୟ କରୁଅଛନ୍ତି, ପୁତ୍ର ପରମେଶ୍ୱର ମଧ୍ୟ ସଦାବେଳେ କାର୍ଯ୍ୟ କରୁଅଛନ୍ତି। ପୁତ୍ର ପରମେଶ୍ୱର କେବଳ ଅବତାର ଗ୍ରହଣ କଲେ ଏବଂ ଏହି ପୃଥିବୀରେ 40 ବର୍ଷ ପର୍ଯ୍ୟନ୍ତ ନିଜର ଜୀବନ ଯାପନ କରି ଲୋକମାନଙ୍କୁ ଶିକ୍ଷା ଦେଲେ, ସୁସ୍ଥ କଲେ ଏବଂ ତ୍ରୈକ ପରମେଶ୍ୱରଙ୍କ ବିଷୟରେ ସେମାନଙ୍କୁ ପ୍ରଚାର କଲେ। ଆଉ ପବିତ୍ର ଆତ୍ମା ପରମେଶ୍ୱର ସେ ସମସ୍ତଙ୍କୁ ପରିଚାଳନା କରନ୍ତି, ନିଦର୍ଶନ କରନ୍ତି, ଯେପରି ପ୍ରତ୍ୟେକ ତ୍ରୈକ ପରମେଶ୍ୱରଙ୍କୁ ଜାଣିପାରିବେ। ତେଣୁ ଆମମାନେ ଦେଖୁଅଛୁ, ଯୀଶୁଖ୍ରୀଷ୍ଟ ଡେକାପଲିସ୍ ଅଞ୍ଚଳରେ 5000 ଲୋକମାନଙ୍କୁ 5ଟି ରୁଟି ଓ ଦୁଇଟି ମାଛ ଦ୍ୱାରା ସେମାନଙ୍କୁ ଖୁଆଇଲା ପରେ ଲୋକମାନେ ସେମାନଙ୍କୁ ଖୋଜି ବୁଲୁଛନ୍ତି। ସେମାନେ ଯେ ଯୀଶୁଙ୍କୁ ବିଶ୍ୱାସ କଲେ ତାହା ପାଇଁ ନୁହଁ, କିନ୍ତୁ ସେମାନେ ଖାଇବାକୁ ପାଇଲେ, ସେଥିପାଇଁ ସେମାନେ ଖାଇବା ପାଇଁ ଯୀଶୁଙ୍କୁ ଅନ୍ୱେଷଣ କରୁଛନ୍ତି। ସେଥିପାଇଁ ସେମାନେ ଖୋଜୁଛନ୍ତି। ଅତି ସକାଳୁ ସେମାନେ ଖୋଜୁଛନ୍ତି ଆଉ କହୁଛନ୍ତି କାପାରନାହୁମ ଅଞ୍ଚଳରେ ପାଇ, "ଗୁରୁ, ଆପଣ କେତେବେଳେ ଏଠାକୁ ଆସିଛନ୍ତି?" ତେଣୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ କହୁଛନ୍ତି ଯେ ତମେ ନଶ୍ୱର ଖାଦ୍ୟ ପାଇଁ ଏତେ ପରିଶ୍ରମ କର ନାହିଁ, ନଶ୍ୱର ଖାଦ୍ୟ ପାଇଁ ପରିଶ୍ରମ କର ନାହିଁ, କିନ୍ତୁ ଅନନ୍ତ ଜୀବନଦାୟକ ଖାଦ୍ୟ ସକାଶେ ପରିଶ୍ରମ କର, ଯାହା ମନୁଷ୍ୟ ପୁତ୍ର ତୁମମାନଙ୍କୁ ପ୍ରଦାନ କରିବେ। ଆଉ ପିତା ପରମେଶ୍ୱର ତାହାଙ୍କୁ ମୁଦ୍ରାଙ୍କିତ କରିଛନ୍ତି। ତେଣୁ ପରମେଶ୍ୱରଙ୍କର କାର୍ଯ୍ୟ ହେଉଛି ତାହାଙ୍କୁ ପ୍ରେରଣ କରିଥିବା ବ୍ୟକ୍ତିଙ୍କୁ ତମେ ବିଶ୍ୱାସ କର, ଅର୍ଥାତ ଯୀଶୁଙ୍କୁ ତମେ ବିଶ୍ୱାସ କର, ତାହାଙ୍କର କଥାକୁ ବିଶ୍ୱାସ କର, ତାହାଙ୍କର ଶିକ୍ଷାକୁ ବିଶ୍ୱାସ କର, ତାହାଙ୍କର ନିଦର୍ଶନ ଗୁଡ଼ିକ ବିଶ୍ୱାସ କର, ତାହାଙ୍କର ପୁନରୁତ୍ଥାନ ବିଶ୍ୱାସ କର। ଏହା ହିଁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ କହୁଛନ୍ତି। ତାହାଙ୍କର ଅଲୌକିକ କର୍ମ ଗୁଡ଼ିକୁ ବିଶ୍ୱାସ କର।
ଅର୍ଥାତ ଯୀଶୁଙ୍କୁ ବିଶ୍ୱାସ କରିବା ହିଁ ପିତା ପରମେଶ୍ୱରଙ୍କୁ ବିଶ୍ୱାସ କରିବା, ପବିତ୍ର ଆତ୍ମାଙ୍କୁ ବିଶ୍ୱାସ କରିବା, ତ୍ରୈକ ପରମେଶ୍ୱରଙ୍କୁ ବିଶ୍ୱାସ କରିବା। ଏହି ବିଶ୍ୱାସର କାର୍ଯ୍ୟ ହିଁ ହେଉଛି ପରମେଶ୍ୱରଙ୍କର କାର୍ଯ୍ୟ। କାରଣ ତ୍ରୈକ୍ୟ ପରମେଶ୍ୱର ନିଜକୁ ପ୍ରକାଶ କରିଅଛନ୍ତି, ଆଉ ଆମମାନଙ୍କର କର୍ତ୍ତବ୍ୟ ହେଉଛି ସ୍ୱାଧୀନତାର ସହିତ ତାହା ବିଶ୍ୱାସ କରିବା, ପ୍ରମାଣତାର ସହିତ ତାହା ବିଶ୍ୱାସ କରିବା, ଭକ୍ତିର ସହିତ ତାହାଙ୍କୁ ବିଶ୍ୱାସ କରିବା, ଯୀଶୁଖ୍ରୀଷ୍ଟଙ୍କୁ ଦିବ୍ୟ ପ୍ରସାଦରେ ବିଶ୍ୱାସ କରିବା। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଏବେ ଦିବ୍ୟ ପ୍ରସାଦ ମାଧ୍ୟମରେ ଆସୁଅଛନ୍ତି। ତେଣୁ ତାହାଙ୍କର କଥା, ତାହାଙ୍କର ରକ୍ତ, ତାହାଙ୍କର ଶରୀର, ରକ୍ତ, ଈଶ୍ୱରତ୍ୱକୁ ଆଉ ତାହାଙ୍କର ଆତ୍ମାକୁ ବିଶ୍ୱାସ କରିବା ହିଁ ଆମମାନଙ୍କର କାର୍ଯ୍ୟ। ତେଣୁ ଆସନ୍ତୁ ଯୀଶୁଙ୍କୁ ବିଶ୍ୱାସ କରିବା, ତାହାଙ୍କର କାର୍ଯ୍ୟକୁ ବିଶ୍ୱାସ କରିବା, ତାହାଙ୍କର ମଣ୍ଡଳୀକୁ ବିଶ୍ୱାସ କରିବା, ତାହେଲେ ଆମମାନେ ଅନନ୍ତ ଜୀବନ ପ୍ରାପ୍ତ କରିବା।